ଆଜି ଆମେ ପରଫେକ୍ଟ ଡବଲ କଟୋରୀ ବ୍ଲାଉଜର କଟିଂ ଆଣ୍ଡ ଷ୍ଟିଚିଂ କରିବା ଶିଖିବା ବହୁତ ହି ସହଜ ଭାବରେ। ଆପଣଙ୍କ ବ୍ଲାଉଜରେ ଯଦି କାନ୍ଧ ଖସୁଛି ଆଉ ଫିଟିଂ ଭଲ ଭାବରେ ହେଉନି, ତ ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ଯଦି ଆପଣ ଘରେ ହିଁ ବ୍ଲାଉଜ୍ ସିଲେଇ କରୁଛନ୍ତି ଆଉ ପରଫେକ୍ଟ ଫିଟିଂ ହେଉନି ଆଉ କାନ୍ଧ ଖସି ଯାଉଛି, ତ ଭିଡ଼ିଓଟିକୁ ପୁରା ଦେଖିବେ। ସବୁ ଟିପ୍ସ ଫଲୋ କରିକି ବ୍ଲାଉଜ୍ର କଟିଂ କରନ୍ତୁ, ବ୍ଲାଉଜ୍ ବିଲକୁଲ ପରଫେକ୍ଟ ହେବ। ସାଙ୍ଗମାନେ, ଏଇ ବ୍ଲାଉଜ୍ଟିକୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍ ଆଉ ୟା ସହିତ ଅସ୍ତ୍ର। ତ ଆଜି ଆମେ 38 ସାଇଜ୍ ବ୍ଲାଉଜ୍କୁ ବନେଇବା। ତ ସବା ପ୍ରଥମେ ଆମେ ଅସ୍ତ୍ର ଉପରେ କଟିଂ କରିବା, ତାପରେ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ କଟିଂ କରିବା। ତ ଅସ୍ତ୍ରକୁ ଡବଲ୍ ଫୋଲ୍ଡ କରିକି ରଖିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି ଆଉ ଖୋଲା ସାଇଡ଼୍ଟା ବାହାର ଆଡ଼କୁ। ତ ସବା ପ୍ରଥମେ ଆମ ଲମ୍ବ ଯେତିକି ରେଡ଼ି ଅଛି 14 ଇଞ୍ଚରେ, 1 ଇଞ୍ଚ ଆମେ ମାର୍ଜିନ୍ ପାଇଁ ଆଡ଼୍ କରିକି 15 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ କାଖ ପାଇଁ ମାର୍କ କରିବା 6.5 ଇଞ୍ଚରେ ଆଉ ଏଇ ଲାଇନ୍ଟାକୁ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କାନ୍ଧର ମାର୍କିଂ କରିବା। ତ ଯେମିତିକି ଆମେ ଡିପ୍ ନେକ୍ ବ୍ଲାଉଜ୍ର କଟିଂ କରୁଛେ 38 ସାଇଜ୍ ବ୍ଲାଉଜ୍ ପାଇଁ, ଚେଷ୍ଟ ପାଇଁ, 38 ସାଇଜ୍ ଚେଷ୍ଟ ପାଇଁ ଯଦି ଆପଣ ଡିପ୍ ନେକ୍ ବ୍ଲାଉଜ୍ର କଟିଂ କରୁଛନ୍ତି, ତାହେଲେ ଆପଣ 5.5 ଇଞ୍ଚରେ ଏମିତି କାନ୍ଧ ପାଇଁ ମାର୍କ କରିଦେବେ। ଆଉ ଏଇ ଦୁଇଟା ଲାଇନ୍କୁ ଆମେ ଦେଖନ୍ତୁ ମାର୍କ କରିକି ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ସିଧା କରିସାରିଲା ପରେ ଏବେ ଆମେ ଛାତିର ଚାରି ଭାଗରୁ ଗୋଟେ ଭାଗକୁ ମାର୍କ କରିବା। ତ ଯେମିତିକି ଆମେ 38 ସାଇଜ୍ ବ୍ଲାଉଜ୍କୁ ବନାଉଛେ, ତ 38 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ 9.5 ଇଞ୍ଚ, 1.5 ଇଞ୍ଚ ସିଲେଇ ମାର୍ଜିନ୍। ଆଉ ଅଣ୍ଟା ହେଉଛି 32 ଇଞ୍ଚରେ ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ, 1 ଇଞ୍ଚ ଡାଟ୍ ପାଇଁ ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଏମିତି ସିଧା ଗାର ଟାଣିଦେବା। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଇଠୁ କାଖର ଗୋଲେଇ ସେପ୍ ଦେବା। ତ ଏଇଠୁ ଆମେ 1 ଇଞ୍ଚରେ ଦୁଇ ସୂତା ବଢ଼େଇକି ଏଇଠୁ ଆମେ କାଖର ଗୋଲେଇ ସେପ୍ ଦେବା। ଯଦି ଆପଣ ବିଗନର୍ସ ଅଛନ୍ତି, ତାହେଲେ ଏଇଠି 1.5 ଇଞ୍ଚ ମାର୍କ କରିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବା, ଫୋଲ୍ଡ କରିଦେବା ଆଉ ସେଣ୍ଟର ମାର୍କ କରିବା। ଆଉ ଏଇଠୁ ହିଁ ଆମେ ଗୋଲେଇ ଦେବା ଆରମ୍ଭ କରିବା। ମୁଁ ଯଦି କାହିଁକି କହିଲି 1.5 ଇଞ୍ଚ ମାର୍କ କରିବା ପାଇଁ ବିଗନର୍ସମାନଙ୍କ ପାଇଁ, କାହିଁକିନା ସେମାନେ ସିଲେଇରେ ଅଧିକ ମାର୍ଜିନ୍ ସେମାନେ ଦବାଉଥିବେ, ତ ସେଥିପାଇଁ 1.5 ଇଞ୍ଚରେ ମାର୍କ କରିବେ। ଆଉ ଯଦି ଆପଣ ପ୍ରଫେସନାଲ୍ ସିଲେଇ କରୁଛନ୍ତି, ତାହେଲେ 1 ଇଞ୍ଚରେ ଦୁଇ ସୂତା ବଢ଼େଇକି ମାର୍କ କରିବେ। ଏବେ ବେକର ଚଉଡ଼ା ଆମେ ଦେଖନ୍ତୁ 2 ଇଞ୍ଚ ନେଇଛେ। ଏବେ ୟାର ଲମ୍ବଟା ଆମେ ଏଇଠି ଡିପ୍ ପାଇଁ ନେବା 10 ଇଞ୍ଚ। ତ 10 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏମିତି 10 ଇଞ୍ଚରେ ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ୟାର ଚଉଡ଼ା ଆମେ ଏଇଠି ନେବା 3 ଇଞ୍ଚ। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଏମିତି ଲାଇନ୍ ଗୋଟେ ମାର୍କ କରିଦେବା। ଏମିତି ଲାଇନ୍ଟା ସିଧା ଟାଣିଦେଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଅଧ ଇଞ୍ଚ ଡାଉନ୍ କରିବା। ତ ଯେଉଁମାନଙ୍କର ବି କାନ୍ଧ ଖସି ଯାଇକି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଏମିତି ମାର୍କ କରିବେ। ସେଥିରେ କ'ଣ ହେବ ନା, ଆମର ଯେଉଁ କାନ୍ଧ ଖସି ଯାଉଛି, ସେଇଟା ହିଁ ଆମର ଏଇଠି ମାଇନସ୍ ହେଇଯାଉଛି, ଆଉ କେବେ ହେଲେ କାନ୍ଧ ଖସିବନି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଗୋଟେ ଅଲଗା ପ୍ରକାର ଡିଜାଇନ୍ ଆମେ ସେପ୍ ଦେବା। ତ ଏଇଠୁ ମୁଁ 3 ଇଞ୍ଚ ଉପରେ ଗୋଟେ ମାର୍କ କରିଦେବି। ଆଉ ଏଇ ମାର୍କଟାକୁ ଦେଖନ୍ତୁ, ବାହାର ପଟକୁ, ଏ ଲାଇନ୍ର ବାହାର ପଟକୁ 0.75 ଇଞ୍ଚ ମାର୍କ କରିବା, ମାନେ 75 ସେମି ଗୋଟେ ମାର୍କ କରିଦେବା। ଏଇ ପଏଣ୍ଟଟାକୁ ଆମେ ୟା ସହିତ ମିଶାଇବା ଆଉ ଏ ଲାଇନ୍ଟାକୁ ଉପରେ ଯେଉଁ ମାର୍କ ହେଇଛି 2 ଇଞ୍ଚରେ, ତା ସହିତ ମିଶାଇକି ଏମିତି ମାର୍କ କରିଦେବା। ଯଦି ଆପଣ ଏମିତି ନେକ୍କୁ ବନାଉଛନ୍ତି, ତାହେଲେ ଏମିତି ହିଁ ମାର୍କ କରିବେ। ମାର୍କର ବାହାର ସାଇଡ଼୍ରେ ଆମକୁ 0.75 ଇଞ୍ଚ ନେବାକୁ ପଡ଼ିବ, ତାହେଲେ ହିଁ ସେପ୍ଟା ଭଲ ଆସିବ, ନହେଲେ ସେପ୍ ଏତେ ସୁନ୍ଦର ଆସିବନି। ଆଉ ଯଦି ରାଉଣ୍ଡ ନେକ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଯେମିତି ଆମେ ମାର୍କ କରିଛେ, ସେଇ ମାର୍କ ଭିତରେ ହିଁ ଗୋଲେଇ ସେପ୍ ଦେଇଦେବେ। ତ ଯଦି ଆପଣ ଏମିତି ଡିଜାଇନ୍ ବନାଉଛନ୍ତି, ତ ବାହାରକୁ ଆପଣଙ୍କୁ ଏମିତି ମାର୍କ କରିବେ। ଆଉ ଯଦି ରାଉଣ୍ଡ ନେକ୍ ବନେଇବେ, ତାହେଲେ 3 ଇଞ୍ଚରେ ଯେଉଁ ମାର୍କ କରିକି ବକ୍ସ ବନେଇଥିଲେ, ସେ ବକ୍ସ ଭିତରେ ହିଁ ଆପଣ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ମାର୍କ ହେଇସାରିଲା ପରେ ଏବେ ଏଇଟାକୁ ଆମେ କଟିଂ କରିଦେବା। ତ ବ୍ୟାକ୍ ପାର୍ଟରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 9.5 ଇଞ୍ଚରେ ମାର୍କ କରିବା। ତ ଅଧ ଇଞ୍ଚ ଆମେ ଭିତରକୁ ଆସୁଛି, ସେଇଟାକୁ ମାର୍କ କରିଦେବା। ତ ସେଇଟା ଆମେ ଏବେ କଟିଂ କରିବାନି, ଲାଷ୍ଟରେ ହିଁ କଟିଂ କରିବା, କାହିଁକିନା ଫ୍ରଣ୍ଟ ପାର୍ଟ ଆମେ ଏଇ ମେଜରମେଣ୍ଟ ହିସାବରେ ହିଁ କଟିଂ କରିବା। ଆଉ ଦେଖନ୍ତୁ, ଅସ୍ତ୍ରକୁ ଏମିତି ବୁଲେଇକି ରଖିବା ଆଉ ଫ୍ରଣ୍ଟ ପାର୍ଟର ମାର୍କିଂ କରିଦେବା। ତ ବ୍ୟାକ୍ ପାର୍ଟକୁ ରଖିକି ସବୁ ମାର୍କକୁ ଆମେ ଆଜ୍ ଇଟ୍ ଇଜ୍ ସେମିତି ଲଗାଇଦେବା। ଆଉ ଲମ୍ବରେ ଆମେ ଏଇଠୁ କ'ଣ କରିବା, 1 ଇଞ୍ଚ ବଢ଼େଇଦେବା ସିଲେଇ ମାର୍ଜିନ୍ ପାଇଁ। ଏମିତି 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ବଢ଼େଇ ସାରିଲା ପରେ ସବା ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା, କାଖର ଗୋଲେଇ ସେପ୍ ଦେବା। ଲାଇନ୍ଟାକୁ ସିଧା କରିଦେବା ପ୍ରଥମେ। ତ ଏଇଠୁ ଆମେ କାଖର ସେପ୍ ଦେଇଦେବା। ତ କାଖର ସେପ୍ ଦେବା ପାଇଁ ଦେଖନ୍ତୁ ସାଙ୍ଗମାନେ, ହାଲକା ଟିକେ ଭିତରକୁ ଆମେ ଏମିତି ଗୋଲେଇ ସେପ୍ ଦେଇଦେବା। ଅଧ ଇଞ୍ଚ ଠାରୁ ବି ମଧ୍ୟ କମ୍ ଆମେ ଏଇଠି ଗୋଲେଇ ସେପ୍ ଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ବେକର ଯେଉଁ ଲମ୍ବଟା ଅଛି, ସେ ଲମ୍ବ ପାଇଁ ମାର୍କ କରିବା 6.5 ଇଞ୍ଚରେ। ଆଉ ଏଇଠି ଦେଖନ୍ତୁ, 38 ସାଇଜ୍ ବ୍ଲାଉଜ୍ ପାଇଁ ଆମେ ଏଇଠି ମାର୍କ କରିବା 13 ଇଞ୍ଚରେ ବେଲ୍ଟ ପାଇଁ। ତ ଏମିତି ହିଁ 13 ଇଞ୍ଚରେ ମାର୍କ କରିବେ, ଦେଖିବେ ଆପଣଙ୍କ ବ୍ଲାଉଜ୍ର ଫିଟିଂ ବହୁତ ହି ସୁନ୍ଦର ହେବ ସାଙ୍ଗମାନେ। ଏବେ ବେଲ୍ଟ ପାଇଁ ମାର୍କ ହେଇସାରିଲା ପରେ ଏଇ ଲାଇନ୍ଟାକୁ ପ୍ରଥମେ ଆମେ ଏମିତି ସିଧା କରିଦେବା। ତ ଆପଣମାନେ ସବୁବେଳେ ଲାଇନ୍ ଏମିତି ସିଧା କରିବା ପାଇଁ ଏମିତି ହିଁ ଏଲ୍ ସ୍କେଲ୍କୁ ହିଁ ୟୁଜ୍ କରିବେ, ଯେଉଁଥିରେ କି ଲାଇନ୍ ଆପଣଙ୍କର ସିଧା ହେବ। ଆଉ ଏଇଠୁ ଆମେ 2 ଇଞ୍ଚରେ ମାର୍କ କରିବା, ଯେଉଁଟାକି ଆମେ ବ୍ୟାକ୍ ପାର୍ଟରେ ମାର୍କ କରିଛେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ 6.5 ଇଞ୍ଚରେ ବେକର ଲମ୍ବ ପାଇଁ ଏଇଠି ମାର୍କ କରିଥିଲୁ, ସେଟାକୁ ଆମେ ଏଇଠି 3 ଇଞ୍ଚରେ ମାର୍କ କରିବୁ। 3 ଇଞ୍ଚ ଚଉଡ଼ାରେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଏମିତି ମିଶାଇକି ରଖିବା ଆଉ ଏଇଠି ଲାଇନ୍କୁ ଡ୍ର କରିଦେବା। ତ ଆପଣମାନେ ଯଦି ଆଉ ଟିକେ କମ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତ 6 ଇଞ୍ଚରେ ମାର୍କ କରିପାରିବେ। ଆଉ ଏଇଠୁ ଦେଖନ୍ତୁ, 0.75 ଇଞ୍ଚ ଉପରକୁ ମାର୍କ କରିବା ଆଉ ଏମିତି ବେଲ୍ଟର ସେପ୍ ଦେଇଦେବା। ମାନେ 1 ଇଞ୍ଚରେ 2 ସୂତା କମ୍ ଆମେ ମାର୍କ କରିବା ବେଲ୍ଟ ପାଇଁ ଆଉ ଏମିତି ସେପ୍ ଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ ଅଧ ଇଞ୍ଚରେ ଉପରେ ଗୋଟେ ମାର୍କ କରିଦେବା ଆଉ ଏମିତି ଲାଇନ୍ଟାକୁ ସେ ଲାଇଟ୍ ପଏଣ୍ଟ ସହିତ ମିଶାଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କଟୋରୀ ପାଇଁ ସେପ୍ ଦେବା 6.5 ଇଞ୍ଚରେ। 38 ସାଇଜ୍ ବ୍ଲାଉଜ୍ ପାଇଁ ଆପଣମାନେ ଏମିତି 6.5 ଇଞ୍ଚରେ କଟୋରୀ ପାଇଁ ସେପ୍ ଦେଇପାରିବେ। ଯଦି ବଡି ସାଇଜ୍ ଟିକେ କମ୍ ଅଛି, ତ 6 ଇଞ୍ଚ 2 ସୂତାର ମଧ୍ୟ ମାର୍କ ଏଇଠି କରିପାରିବେ। ତ ମୁଁ ଏଇଠି 6 ଇଞ୍ଚ 2 ସୂତାରେ ମାର୍କ କରିଛି। ଆଉ ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 2.5 ଇଞ୍ଚରେ ମାର୍କ କରିବା ଆଉ ଏଇଠୁ ଆମେ 1 ଇଞ୍ଚରେ ମାର୍କ କରିବା। ତ ଏଇ ତିନିଟା ପଏଣ୍ଟକୁ ମିଶାଇକି ଆମେ ଏମିତି ଡଟ୍ ଡଟ୍ ଦେଇକି କଟୋରୀର ସେପ୍ ଦେଇପାରିବା। ତ ଆପଣମାନେ ବିଲକୁଲ ବି କନଫ୍ୟୁଜ୍ ହେବେନି ସାଙ୍ଗମାନେ। ଆପଣ କଟୋରୀ ପାଇଁ 38 ସାଇଜ୍ ବ୍ଲାଉଜ୍ ପାଇଁ ଆପଣମାନେ 6.5 ଇଞ୍ଚରେ ହିଁ ମାର୍କ କରିବେ। ଦେଖନ୍ତୁ, ଏମିତି ଆମେ ବେକର ସେପ୍ ଦେଇଦେବା। ପ୍ରଥମେ କଟୋରୀର ସେପ୍ ଦେବେ, ତାପରେ ହିଁ ବେକର ସେପ୍ ଦେବେ, ତାହେଲେ ହିଁ ବେକର ସେପ୍ ବିଲକୁଲ ପରଫେକ୍ଟ ହେବ। ଆଉ ଏଇଠୁ ମଧ୍ୟ ଆମେ ଅଧ ଇଞ୍ଚ ତଳକୁ ଏମିତି ମାର୍କ କରିବା ଆଉ ଏମିତି ଡାଉନ୍ କରିଦେବା। ତ ଏ କାନ୍ଧ ଆମର ଖସିବା ପ୍ରୋବ୍ଲେମ୍ ଆମର ଏଇଠି ହିଁ ସଲ୍ଭ ହେଇଯିବ। ସାଙ୍ଗମାନେ, ଏମିତି ଆମ ମାର୍କ କରିବା ସବୁ କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ, ୟାର ଆମେ କଟିଂ କରିଦେବା। ସାଙ୍ଗମାନେ, ଯଦି ଆପଣ ଘରେ ବସିକି ବ୍ଲାଉଜ୍ ସିଲେଇ କରୁଛନ୍ତି, ତ ପ୍ଲିଜ୍ ଥରେ ଏମିତି ହିଁ ବ୍ଲାଉଜ୍ ସିଲେଇ କରିବେ। କଟିଂ ଯେମିତି ଦେଖାଯାଉଛି, ଆପଣ perfect step by step follow କରିକି ବ୍ଲାଉଜ୍ର କଟିଂ କରନ୍ତୁ। ଦେଖିବେ, ବ୍ଲାଉଜ୍ର ଫିଟିଂ ବିଲକୁଲ ହିଁ ପରଫେକ୍ଟ ହେବ ଆଉ ବ୍ଲାଉଜ୍ ମଧ୍ୟ ବହୁତ ହି ସୁନ୍ଦର ହେବ। ତ ଆପଣମାନେ ଦେଖନ୍ତୁ, ଏବେ ଆମେ ସବୁ ପାର୍ଟକୁ କଟ୍ କରିଦେଇଛେ। ଏବେ ଆମେ କଟୋରୀ ପାର୍ଟଟାକୁ ବଢ଼େଇବା। ତ କଟୋରୀ ପାର୍ଟ ବଢ଼େଇବା ପାଇଁ ଏଇଠୁ ଆମେ 0.75 ଇଞ୍ଚ ତଳେ ମାର୍କ କରିବା, ମାନେ 1 ଇଞ୍ଚରୁ 2 ସୂତା କମ୍ ତଳେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଏଇ ପଏଣ୍ଟଟାକୁ ଆମେ ଏଇଠି ମିଶେଇକି ରଖିବା ଆଉ ଯେତିକି ବି ଆସୁଛି ଆମେ ଫୋଲ୍ଡ କରିଦେବା। ଏବେ ଏଇ ଯେଉଁ ଫୋଲ୍ଡ କଲା ପରେ ଯେଉଁ ଲାଇନ୍ଟା ଆମକୁ ମିଳିଛି, ଏଇଟାକୁ ଆମେ ସିଧା କରିଦେବା। ତ ଆମର ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟର ଯେଉଁ କଟୋରୀର ମାର୍କିଂ ଆମେ ଏଇଠି କରିସାରିଛେ। ଏବେ ଆମେ ୟାକୁ ବଢ଼େଇବା। ତ ସବା ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ଆମେ ଅସ୍ତ୍ର ଉପରେ ୟାକୁ ରଖିବା, ଏମିତି ଟିକେ ତେର୍ଛା କରିକି ରଖିବା। ଆଉ ଦେଖନ୍ତୁ, କ୍ରସ୍ରେ ରଖିସାରିଲା ପରେ ଉପର ଯେଉଁ ପାର୍ଟଟା ଅଛି, ତାକୁ ଆଜ୍ it is mark କରିଦେବା। ଯେତିକି ଆମେ ଲାଇନ୍ ମାର୍କ କରିଛେ, ସେତିକି ହିଁ ମାର୍କ କରିବା। ତ ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇ ଲାଇନ୍ଟାକୁ ଆମେ ସିଧା କରିଦେବା। ଏଇ ଲାଇନ୍ଟାକୁ ସିଧା କରିସାରିଲା ପରେ ଆମେ କ'ଣ କରିବା ନା, ଦୁଇ ସାଇଡ଼୍ରେ ଆମ କଟୋରୀକୁ ବଢ଼େଇବା ପାଇଁ ପଡ଼ିବ। ତ 1 ଇଞ୍ଚରେ 2 ସୂତା ଆମେ ଏଇଠୁ ବଢ଼େଇବା ଆଉ ସାମ୍ନା ସାଇଡ଼୍ରେ ମଧ୍ୟ ଆମେ ଏଇଠୁ ଦେଖନ୍ତୁ, 1 ଇଞ୍ଚରେ 2 ସୂତା ଏଇଠୁ ବଢ଼େଇବା। ଏଇଠୁ ଆମେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଆଉ ଏପଟୁ ମଧ୍ୟ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ବଢ଼େଇବା। ଏବେ ଡଟ୍ ଡଟ୍ ଦେଇକି ଆମେ ରାଉଣ୍ଡ ସେପ୍ ଦେଇଦେବା ଏମିତି କଟୋରୀ ପାଇଁ। ସାଇଡ଼୍ରେ ଯେତେ ସୁନ୍ଦର ଆପଣ ସେପ୍ ଦେବେ, ଆପଣଙ୍କ କଟୋରୀ ବହୁତ ହି ସୁନ୍ଦର ହେବ। ଆଉ ଏଇ ଲାଇନ୍ଟାକୁ ଆମେ ୟା ସହିତ ମିଶାଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିକି ଏମିତି ଫୋଲ୍ଡ କରିକି ସେଣ୍ଟର ମାର୍କ କରିବା ଆଉ ସେଣ୍ଟର ମାର୍କକୁ ଆମେ ତଳକୁ ବଢ଼େଇଦେବା। ଏବେ ଏଇ ଲାଇନ୍ ଉପରେ ଆମେ 1.5 ଇଞ୍ଚରେ ମାର୍କ କରିବା। ସବୁ ସାଇଜ୍ ପାଇଁ ଆପଣ ଏମିତି 1.5 ଇଞ୍ଚରେ ମାର୍କ କରିବେ। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଏମିତି ଲାଇନ୍ ଡ୍ର କରିଦେବା ଆଉ ଏଇଠୁ ମଧ୍ୟ ଆମେ ଏମିତି ଲାଇନ୍ଟାକୁ ଡ୍ର କରିଦେବା ଆଉ ହାଲକା ଏଇଠୁ ଆମେ ସେପ୍ ଦେଇଦେବା, ତାହେଲେ ଆମର ବ୍ଲାଉଜ୍ର ପଏଣ୍ଟ ହେବନି। ତ ଏମିତି ମାର୍କ କରିସାରିଲା, ଫାର୍ଷ୍ଟ କଟୋରୀର ମାର୍କିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସେକେଣ୍ଡ ପାର୍ଟ କଟିଂ କରିବା। ତ ସବା ପ୍ରଥମେ ଆମେ ଏଇ ସିଧା ଲାଇନ୍ଟାକୁ ମାର୍କ କରିଦେବା। ଯେତିକି ଆମ ସିଧା ଲାଇନ୍ଟା ମିଳିଛି, ଆମେ ମାର୍କ କରିଦେବା। ତାପରେ ଦେଖନ୍ତୁ, ଆମେ ସିଲେଇ ମାର୍ଜିନ୍ ଛାଡ଼ିବା।
ଏମିତି ସିଧାର ଗୋଟେ ମାର୍କ କରିଦେବା, ସାଇଡ଼୍ରେ ମଧ୍ୟ ମାର୍କ କରିଦେବା। ତ ତଳେ ଆମର ସିଲେଇ ମାର୍ଜିନ୍ ଅଛି ସାଙ୍ଗମାନେ। ଏବେ ଆମେ ଯେଉଁ ଲାଇନ୍ଟାକୁ ଚେକ୍ କରିଥିଲେ ଫାର୍ଷ୍ଟ କଟୋରୀର, ସେ ଲାଇନ୍ ଯେତିକି ଆମର ଆସିଛି, ପ୍ରଥମେ ଗୋଟେ ଏମିତି ବକ୍ସ ବନେଇଦେବା। ଦେଖିପାରୁଥିବେ, ମୁଁ ଏଇଠି ମାର୍କ କରିସାରିଛି। 9 ଇଞ୍ଚରେ 2 ସୂତା ଆମର ଲାଇନ୍ ଆସିଛି। ତ ଏମିତି ମାର୍କ କରିସାରିଲା ପରେ ଏ ଲାଇନ୍ଟାକୁ ମଧ୍ୟ ସିଧା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବେସିକ୍ କଟୋରୀର ଯେଉଁ ଆମେ ମାର୍କ କରିଥିଲେ, ଏମିତି ଯେଉଁ ଚଉଡ଼ା ପାର୍ଟଟା ଅଛି, ସେଇଟା ଆମର ଅଛି 3 ଇଞ୍ଚ। ଆଉ ଏଇଟା ଅଛି ଆମର ଦେଖନ୍ତୁ କମ୍। ଯେଉଁଟା କମ୍ ସାଇଜ୍ ଅଛି, ସେଇଟା ଆମେ ଗୋଟେ ସାଇଡ଼୍ ମାର୍କ କରିବା। ଯେଉଁଟା ଆମ ଚଉଡ଼ା ସାଇଡ଼୍ ଅଛି, ସେଇଟା ମଧ୍ୟ ଗୋଟେ ସାଇଡ଼୍ରେ ମାର୍କ କରିବା। ଆଉ ଏମିତି ଦୁଇଟା ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିକି ଫୋଲ୍ଡ କରିକି ସେଣ୍ଟର ମାର୍କ କରିଦେବା। ଆଉ ଯେଉଁଟା ଆମ ଚଉଡ଼ା ପାଖ ମାର୍କ ଆସିଛି, ସେଠି ସେଇ ମାର୍କଟାକି ଆମେ ସେଣ୍ଟରରେ କରିବା। ଏବେ ଦେଖନ୍ତୁ, ଏଇ ତିନିଟା ପଏଣ୍ଟକୁ ଆମେ ମିଶାଇ ଦେବା ଏମିତି। ଆଉ ୟା ଉପରେ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିବା ଅଧ ଅଧ ଇଞ୍ଚିର। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆମର ଡବଲ୍ କଟୋରୀର ଦୁଇଟା କଟୋରୀ ଆମର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ୟାର ଆମେ କଟିଂ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର କଟୋରୀର ଫ୍ରଣ୍ଟ ପାର୍ଟ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ତ ଏଇଠୁ ଯେଉଁ ଏକ୍ସଟ୍ରା ଫ୍ୟାବ୍ରିକ୍ ଆମର ବଳକା ହେଇଛି ଅସ୍ତ୍ର, ତା ଉପରେ ଆମେ ସ୍ଲିଭ୍ସ କଟିଂ କରିବା। ତ ଅସ୍ତ୍ରକୁ ପ୍ରଥମେ ଆମେ ଫୋର୍ ଫୋଲ୍ଡ କରିକି ରଖିଦେବା ଆଉ ସିଧା ଲାଇନ୍ ଗୋଟେ ମାର୍କ କରିଦେବା ଅସ୍ତ୍ରକୁ ସିଧା କରିବା ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଯେତିକି ଆମର ବ୍ଲାଉଜ୍ର ଲମ୍ବ ଥିବା ହାତର, ତାଠୁ 1 ଇଞ୍ଚ ଆମେ ଏଇଠି ବଢ଼େଇକି ମାର୍କ କରିବା। 1 ଇଞ୍ଚ ଆପଣମାନେ ଏଇଠି ବଢ଼େଇ ଦେବେ। ଆପଣମାନେ ଯେତିକି ସ୍ଲିଭ୍ସ ଲମ୍ବ ରଖିବା ପାଇଁ ଚାହୁଁଛନ୍ତି, ତାଠୁ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ବଢ଼େଇକି ମାର୍କ କରିଦେବେ। ଆଉ ଏଇଠୁ ଦେଖନ୍ତୁ, 3.5 ଇଞ୍ଚ ଆମେ ଡାଉନ୍ କରିବା। ଆର୍ମହୋଲ୍ ଡାଉନ୍ ପାଇଁ 3.5 ଇଞ୍ଚ ଡାଉନ୍ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଏଇଟାକୁ ଆମେ ବ୍ୟାକ୍ ପାର୍ଟଟାକୁ ଆମେ ଚେକ୍ କରିବା। ତ ଆମର ଯେତିକି ବ୍ୟାକ୍ ପାର୍ଟ ଏମିତି ଆମେ ଚେକ୍ କରିସାରିଲା ପରେ ଯେତିକି ବି ଆସୁଛି, ଆମେ ଏଇଠୁ ମାର୍କ କରିବା। ଏଇ ଯେଉଁ 3, 3.5 ଇଞ୍ଚରେ ମାର୍କ ହେଇଥିଲା, ସେ ଲାଇନ୍ ଉପରେ ଯେଉଁଠି ବି ଆସୁଛି ମାର୍କ କରିଦେବା। 1.5 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିବା। ଏମିତି ଯଦି ଆପଣ ସ୍ଲିଭ୍ସର କଟିଂ କରୁଛନ୍ତି ସାଙ୍ଗମାନେ, ଆପଣଙ୍କ ସ୍ଲିଭ୍ସ କେବେ ବି ଛୋଟ ବଡ଼ ହେବନି ଆଉ ବିଲକୁଲ ପରଫେକ୍ଟ ହେବ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ସେପ୍ ଦେଇଦେବା। ଆଉ ୟାଠୁ ଆମେ ଫ୍ରଣ୍ଟ ପାଇଁ ଆମେ ହାଲକା ଟିକେ ଏମିତି ଡିପ୍ କରିକି ସେପ୍ ଦେବା। ତ ଆମର ସ୍ଲିଭ୍ସରେ ଏମିତି ସେପ୍ ହେଇସାରିଲା ପରେ ଏବେ ଦେଖନ୍ତୁ, ଯେତିକି ଆମ ମୋହରି ଅଛି, ମୋହରିକୁ ଆମେ ଅଧା କରିବା ଆଉ ଏଇଠୁ ମାର୍କ କରିଦେବା ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିବା। ଏମିତି ଆମେ ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ସ୍ଲିଭ୍ସରେ ମଧ୍ୟ ଆମେ ଏମିତି କଟିଂ କରିଦେବା। ତ ସାଙ୍ଗମାନେ, ଏମିତି ଆମ ସବୁ ପାର୍ଟର କଟିଂ ହେଇସାରିଲା ପରେ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ ମେନ୍ ଫ୍ୟାବ୍ରିକ୍କୁ ଆମେ ଏକ୍ସଟ୍ରା ହିଁ କଟିଂ କରିବା। ଅସ୍ତ୍ରଠାରୁ ଚାରି ପାଖ ଯାକ ଏକ୍ସଟ୍ରା ବଢ଼େଇକି କଟ୍ କରିବା। ଆଉ ଏକ ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ପାର୍ଟର ଯେଉଁ ଆମେ ହାଲକା ଟିକେ ମାର୍କ କରିଥିଲୁ ଅଧ ଇଞ୍ଚ ଭିତରକୁ ଡିପ୍ ନେକ୍ ପାଇଁ, ତ ସେଇଟାକୁ ଆମେ କଟ୍ କରିକି ଅଲଗା କରିଦେବା। ଏମିତି କଲେ ଆପଣଙ୍କର ପିଠି ପଟ ଫିଟିଂଟା ବହୁତ ହି ସୁନ୍ଦର ହେବ ଡିପ୍ ନେକ୍ ବ୍ଲାଉଜ୍। ତ ଚାଲନ୍ତୁ, ଏବେ ମେନ୍ ଫ୍ୟାବ୍ରିକ୍ ଉପରେ ୟା ସବୁକୁ କଟିଂ କରିବା ଆଉ ୟାକୁ ସିଲେଇ କରିବା। ତ ଏଇସବୁ ଟିପ୍ସ ଫଲୋ କରିବେ, ଆପଣଙ୍କ ବ୍ଲାଉଜ୍ ବହୁତ ହି ସୁନ୍ଦର ହେବ ସାଙ୍ଗମାନେ। ତ ଦେଖନ୍ତୁ, ଅସ୍ତ୍ର ଆଉ ମେନ୍ ଫ୍ୟାବ୍ରିକ୍କୁ ଆମେ ଯୋଡ଼ି ଦେଇଛେ ଆଉ ଏକ୍ସଟ୍ରା ଫ୍ୟାବ୍ରିକ୍କୁ କଟିଂ କରିକି ଅଲଗା କରିଦେଇଛେ। ତ ସବା ପ୍ରଥମେ ଦେଖନ୍ତୁ, କଟୋରୀକୁ ଜଏଣ୍ଟ କରିବା। ତ କଟୋରୀକୁ ଜଏଣ୍ଟ କରିବା ପାଇଁ ଏମିତି ଆମେ ରଖିବା ଆଉ ଅଧ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିଥିଲେ, ତ ଅଧ ଇଞ୍ଚ ଆମେ ଏଇଠି ସିଲେଇ ମାର୍ଜିନ୍ ଦବେଇକି ଆଉ ସିଲେଇ କରିଦେବା। ଆଉ ସବୁ ସିଲେଇକୁ ଆମେ ଡବଲ୍ ସିଲେଇ କରିବା, ଯେଉଁଥିରେ କି ଆମର ସିଲେଇରେ ଫିନିସିଂ ବି ସୁନ୍ଦର ହେବ ଆଉ ଲାଷ୍ଟିଂ ମଧ୍ୟ ହେବ। ଆଉ ସାଇଡ଼୍ରେ ଦେଖନ୍ତୁ, ହାଲକା ଟିକେ ଯଦି ବଳକା ହେଇଯାଉଛି, ତାକୁ କଟ୍ କରିକି ଅଲଗା କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆମେ ଡବଲ୍ ଫୋଲ୍ଡ କରିଦେବା ଆଉ ଏଇଟା ରହିଲା ଆମ ସିଲେଇ ମାର୍ଜିନ୍। ସାଇଡ଼୍ରେ ସିଲେଇ ମାର୍ଜିନ୍ ଛାଡ଼ିବା ଆଉ ଯେତିକି ଆମ କଟୋରୀର ମାର୍କ କରିଥିଲେ, ତାକୁ ଅଧା କରିକି ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ମଝିରେ ଯେଉଁ ସିଲେଇ କରିଛି, ଅଧ ଇଞ୍ଚ ତଳ ଯାଏଁ ଆମେ ଏଇ ପ୍ଲେଟ୍ଟାକୁ ସିଲେଇ କରିବା। ପୁରା ସିଲେଇ ସହିତ ମିଶେଇକି ସିଲେଇ କରିବାନି। ଏମିତି ମାର୍କ କରିସାରିଲା, ସିଲେଇ କରିସାରିଲା ପରେ ଏବେ ଆମେ ସାଇଡ଼୍ର ଯେଉଁ ଏସ୍ ପଟି ଅଛି ଜଏଣ୍ଟ କରିବା। ତ ଏସ୍ ପଟି ଜଏଣ୍ଟ କରିବା ପାଇଁ ସବା ପ୍ରଥମେ ବେକ ସାଇଡ଼୍ରୁ ହିଁ ସିଲେଇକୁ ଲଗେଇବା ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ହାଲକା ଟିକେ ଏସ୍ ପଟିକୁ ଟାଣିକି ରଖିବା ଆଉ ଏମିତି କଟୋରୀକୁ ବିଲକୁଲ ସମାନ ଭାବରେ ଏମିତି ସିଲେଇ କରିଦେବା। ଆଉ ୟାକୁ ମଧ୍ୟ ଆମେ ଡବଲ୍ ସିଲେଇ କରିବା ଆଉ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ସିଲେଇ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆମର ସିଲେଇ ହେଇସାରିଲା ପରେ ହାଲକା ଟିକେ ଆମେ ଦୁଇ ସୂତା ଭଳିଆ ଏମିତି କଟିଂ କରିଦେବା ବେଲ୍ଟ ଆଟାଚ୍ ପାଇଁ। ତ ଆମେ ତଳ ଯେଉଁ ବେଲ୍ଟଟା ଅଛି, ସେଇଟା ଲଗାଇବା ପାଇଁ ଏଇଠୁ ଆମେ ସିଲେଇ କରିବା। ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିବା, ଭିତରକୁ ଦବେଇକି ଆଉ ଏମିତି ସିଲେଇ କରିଦେବା।
ତ ସାଙ୍ଗମାନେ, ଆପଣମାନେ ଯଦି ବ୍ଲାଉଜ୍ର ଫୁଲ୍ ଷ୍ଟିଚିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ଆଉ ଗୋଟିଏ ଭିଡ଼ିଓରେ ଆପଣମାନେ ଫୁଲ୍ କଟିଂ ଆଉ ଷ୍ଟିଚିଂ ଯଦି ମୁଁ ଶିଖେଇବି, ତ ବହୁତ ହି ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ କରିଦେଇଛି, ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ ଆଉ ପରଫେକ୍ଟ ବ୍ଲାଉଜ୍ର ଷ୍ଟିଚିଂ କରିବା ଶିଖିଯିବେ ପରଫେକ୍ଟ ଫିନିସିଂର ସହିତ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆମେ ସାଇଡ଼୍ରେ ଯେଉଁ ପଟି ଲଗେଇଛ କାଜ ବୋଟମ୍ ପାଇଁ, ସେଇଟା ପାଇଁ ଆମେ ଏଇଠୁ ଫୋଲ୍ଡ କରିଦେବା। ତ ଦେଖିପାରୁଥିବେ, ଆମର କଟୋରୀ କେତେ ସୁନ୍ଦର ପରଫେକ୍ଟ ହେଇଛି। ଆଉ ଏଥିରେ ଆମେ ପ୍ରେସ୍ ମଧ୍ୟ ଲଗାଉନି। ୟାର ଫିନିସିଂ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସାଙ୍ଗମାନେ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବା। ଆଉ ଏଇଟା ହେଉଛି ଏଇ ବ୍ଲାଉଜ୍ର ଫାଇନାଲ୍ ଲୁକ୍। ତ ଦେଖିପାରୁଥିବେ ୟାର କଟୋରୀ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଏଇ ବ୍ଲାଉଜ୍ର ବ୍ୟାକ୍ ପାର୍ଟ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିକି ଗୋଟେ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।